ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ସଂକ୍ରମଣ। କୋଭିଡ ସ୍ଥିତି ସମୀକ୍ଷା ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ପରେ ରେଡ୍ ଜୋନ୍ରେ ରହିଛି ସୁନ୍ଦରଗଡ଼। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ସ୍ଥିତି ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଜିତ ମହାନ୍ତିଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଉରକେଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସେଠାରେ ଆଉ ଏକ କୋଭିଡ କେୟାର ସେଣ୍ଟର, ଜିଲ୍ଲାରେ ବେଡ୍ ସଂଖ୍ୟା ବୃଦ୍ଧି, ଆଇସିୟୁ, ଭେଣ୍ଟିଲେଟର ସହ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସଚିବ କହିଛନ୍ତି।
କୋଭିଡ-19ର ଯେଉଁ ଦ୍ୱିତୀୟ ଲହରୀ ବା ସେକେଣ୍ଡ ଫେଜ୍ ଯେଉଁଟା ଚାଲିଛି, ତା ଦେହରେ ସୁନ୍ଦରଗଡ଼ ଜିଲ୍ଲା ବିଶେଷ ଭାବରେ ଆଫେକ୍ଟେଡ଼ ହେଇଛି। ତା ଛଡ଼ା ଏଇ ଜିଲ୍ଲା ବି ଆମର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା। ଆମର କେସ୍ ଆଜିର ଯଦି ରିପୋର୍ଟକୁ ଆମେ ସମୀକ୍ଷା କରିବା, ତେବେ ଦେଖିବା ସୁନ୍ଦରଗଡ଼ର ଇନ୍ସିଡେନ୍ସ ଯେଉଁ ଓଡ଼ିଶାରେ ଆମର 4445 କେସ୍ ଅଛି, ତା ଦେହରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଆମର ଆସିଛି 722 କେସ୍। ଆମର ଏ ଦିଗରେ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି, ସବୁ number of patients, number of beds, ventilator, ICU ସବୁ ବଢ଼ିବ, ଯେଉଁଥିରେ କି ପେସେଣ୍ଟମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, କୋଭିଡ ସ୍ଥିତି ସଂକ୍ରମଣ ବଢୁଛି ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବା, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ସେଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। କ'ଣ ସବୁ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା ସେଥିରେ କ'ଣ ସବୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଦେବବ୍ରତ।
ନିହାତି ଭାବେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ଯେଭଳି ରେଡ୍ ଜୋନ୍ରେ ରହିଛି ଏବଂ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ରହିଛି, କାରଣ ପ୍ରତିଦିନ ଯେଭଳି ଏଥିରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି 722 ରହିଥିଲା ଏବଂ ବର୍ତ୍ତମାନ ଯଦି ଆକ୍ଟିଭ କେସ୍ କହିବେ 4000 ଉପରକୁ ରହିଛି। ଏବଂ ଯୋଉ ରାଉରକେଲା କଥା କୁହନ୍ତୁ, ରାଉରକେଲାର 3ଟି ସ୍ଥାନରେ ହସ୍ପିଟାଲ ରଖାହେଇଛି, କୋଭିଡ ହସ୍ପିଟାଲ, ସୁନ୍ଦରଗଡ଼ର NTPC care centre ରହିଛି ଏବଂ ଏଇ 4ଟି ଜାଗାକୁ ବାଦ ଦେଲେ ମଧ୍ୟ ଆଉ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ର ସହରର 2ଟି ଏବଂ ରାଉରକେଲା ସହରର 2ଟି ସ୍ଥାନରେ TMC କରାଯାଇଛି ଏବଂ ଏଇ ଯୋଉ TMCରେ ଅତି କମରେ 1000 ବେଡ୍ ରଖାଯିବ ଏବଂ ଯୋଉ ପ୍ରବାସୀମାନେ ଫେରିବେ ଏବଂ ଯଦି ହସ୍ପିଟାଲରେ ତାଙ୍କୁ ବେଡ୍ ନ ମିଳେ ସେଠାରେ ମଧ୍ୟ ରଖାଯାଇ ତାଙ୍କୁ ଚିକିତ୍ସିତ କରାଯିବ ବୋଲିକି ଯାହା ଜିଲ୍ଲା ପ୍ରଶାସନ ଗତକାଲି ସୂଚନା ଦେଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଯୋଉ ସଂକ୍ରମିତଙ୍କ ସଂଖ୍ୟା ଯୋଉ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ଯୋଉ ଆକ୍ଟିଭ କେସ୍ ପ୍ରାୟ 4000ରୁ ଉର୍ଦ୍ଧ୍ୱ ରହିଛି, ସେ ମଧ୍ୟରେ ଯଦି ଆମେ ଗୋଟେ ଆକଳନ ଦେଖିବା, ଗତ 12 ତାରିଖରୁ 18 ତାରିଖ ମଧ୍ୟରେ କେବଳ ରାଉରକେଲା ମହାନଗର ନିଗମରୁ 1879 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଏକ ଜିଲ୍ଲା ପ୍ରଶାସନ ପାଇଁ ମୁଖ୍ୟ ଚିନ୍ତାର ବିଷୟ ରହିଛି। ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ ସେଇ ଅପିଲ କରିଥିଲେ ରାଉରକେଲାବାସୀଙ୍କୁ ଯେ ବିନା କାମରେ କେହି ବାହାରନ୍ତୁ ନାହିଁ ଏବଂ ଯେଉଁମାନେ ବାହାରୁଛନ୍ତି କୋଭିଡ କଟକଣାକୁ ମାନି ଚାଲନ୍ତୁ। ତଥାପି ଯଦି ଆମେ ଦେଖିବା, ଅନେକ ଅମାନିଆ ଆଜି ବି ରହିଛନ୍ତି, ଯେଉଁମାନେ ଯୋଉ କୋଭିଡ କଟକଣା ରହିଛି, ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ତାକୁ ମାନୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ଫୋକସରେ ରଖିଛନ୍ତି ଏବଂ ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ 3 ଜଣିଆ ଟିମ୍ ସୁନ୍ଦରଗଡ଼ ଆସି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଉ କଣ ସୁନ୍ଦରଗଡ଼ରେ ଆବଶ୍ୟକତା ରହିଛି, ଯେହେତୁ ବର୍ତ୍ତମାନ ଶାନ୍ତି ମେମୋରିଆଲରେ ଆଇସିୟୁ ରହିଛି, ଜେପି ହସ୍ପିଟାଲରେ 80 ଆଇସିୟୁ ରହିଛି, ହାଇଟେକରେ 25 ଆଇସିୟୁ ବେଡ୍ ରହିଛି, ଭେଣ୍ଟିଲେଟର ମଧ୍ୟ ଶାନ୍ତିରେ 8ଟି, ଜେପିରେ 24, ହାଇଟେକରେ ରହିଛି। କିନ୍ତୁ ତାପରେ ମଧ୍ୟ ଯଦି ଆଉ କିଛି ଆବଶ୍ୟକତା ରହିଛି, ତାକୁ ମଧ୍ୟ ରାଜ୍ୟ ସରକାର ଯେଭଳି ଭାବେ ପ୍ରାଥମିକତା ଦେଇଛନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ଫୋକସରେ ରଖିଛନ୍ତି, ତାହାକୁ ମଧ୍ୟ ଯୋଗାଇ ଦିଆଯିବ ବୋଲିକିରି ଯୋଉ ସ୍ୱତନ୍ତ୍ର ସଚିବ ଆସିଥିଲେ ସିଏ କହିଛନ୍ତି। କେବଳ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ସମୀକ୍ଷା କରି ସାରିବା ପରେ ସିଏ ଯାହା
ବିଲକୁଲ ଦେବବ୍ରତ, ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଏବଂ ସ୍ଥିତି ସମୀକ୍ଷା ପରେ ଯାହା ସବୁ ବ୍ୟବସ୍ଥା ରହିଛି, ଆବଶ୍ୟକ ପଡ଼ିଲେ ତାକୁ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ, ଆଇସିୟୁ ସଂଖ୍ୟା ବି ବୃଦ୍ଧି କରାଯିବା ସହିତ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସଚିବ ଯାହା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।